ଓଡ଼ିଶାରେ ଏବେ ବଲିଉଡ ଅଭିନେତାମାନଙ୍କର ଲାଗିଛି ଲାଇନ୍। ଅଭିନେତା ଆସୁଛନ୍ତି, ଅଭିନୟ କରି ଯାଉଛନ୍ତି ଏବଂ ଅନ୍ୟପଟେ ଓଡ଼ିଶାରେ ଏବେ ଯାତ୍ରା ଜଗତରେ ଚହଳ ସୃଷ୍ଟି କରିଥିବା ରାଣୀ ପଣ୍ଡା ଯାଇ ପହଞ୍ଚିଛନ୍ତି ବଲିଉଡର ସୁନାମଧନ୍ୟ ଗାୟକ ସୋନୁ ନିଗମଙ୍କ ପାଖରେ। ସୋନୁ ନିଗମ ୟା ପୂର୍ବରୁ ମଧ୍ୟ ଓଡ଼ିଆରେ ଅନେକ ସାରା ଗୀତ ଗାଇସାରିଛନ୍ତି। ତେବେ ଗତ ଥର ଯେତେବେଳେ କଟକ ଆସିଥିଲେ, ସେତେବେଳେ ତାଙ୍କର ଗାଇଥିବା ଭଜନ ଅନେକ ମନେ ପକାଇଥିଲେ ଏବଂ ତାହା ହୃଦୟସ୍ପର୍ଶୀ ରହିଥିଲା। ତେବେ ଯାତ୍ରା ଜଗତରେ ରାଣୀ ପଣ୍ଡା, ଯିଏକି ତାଙ୍କର ନୂଆ ଯାତ୍ରା ପାର୍ଟି ତିଆରି କରିସାରିଛନ୍ତି ବା ଯାହାର ନାଁ ନାଟ୍ୟମଣ୍ଡପ ଅଟେ, ତେବେ ସେଇଠା ପାଇଁ ବା ତାର ଗୋଟିଏ ଗୀତ ପାଇଁ ସେ ପହଞ୍ଚନ୍ତି। ଅନ୍ୟପଟେ ଅର୍ଦ୍ଧେନ୍ଦୁଙ୍କ ସହିତ ଅଭିନୟ କରିବା ପାଇଁ ଓଡ଼ିଶାରେ ଆସି ପହଞ୍ଚନ୍ତି ପୁନୀତ ଇସାର। ପୁନୀତ ଇସାର ସେଇ ବ୍ୟକ୍ତିତ୍ୱ ଯାହାଙ୍କୁ ଆପଣ ଦୁର୍ଯ୍ୟୋଧନ ନାଁରେ ଜାଣିଛନ୍ତି ଏବଂ ତା ସହିତ ଅନେକ ଜାଣିଛନ୍ତି ଯେ କୁଲି ପିକ୍ଚର, ଅର୍ଥାତ୍ ଅମିତାଭ ବଚ୍ଚନଙ୍କର ଯେଉଁ କୁଲି ରହିଥିଲା, ତାର ସୁଟିଂ ସମୟରେ ଯେଉଁ ବ୍ୟକ୍ତି ଅମିତାଭ ବଚ୍ଚନଙ୍କର ଆବଡୋମେନକୁ ବା ସୁଟିଂ ସମୟରେ ଗୋଟିଏ ମୁକ୍କା ବାଜିଥିଲା ବା ଗୋଟିଏ ପଞ୍ଚ ଲାଗିଥିଲା ଏବଂ ଯେଉଁଥିରେ ଅମିତାଭ ବଚ୍ଚନ ଅନେକ ମାସ କାଳ ଟ୍ରିଟମେଣ୍ଟ ହୋଇଥିଲେ ଏବଂ ଯାହାଙ୍କ ହାତରେ ସେଇଟା ଆକ୍ସିଡେଣ୍ଟ ହେଇଥିଲା, ଇଏ ହେଉଛନ୍ତି ସେଇ ବ୍ୟକ୍ତି। ଏବଂ ଯାହା ପରେ ପରେ ତାଙ୍କୁ ପାଖାପାଖି 8 ମାସ ସମୟ ହିଁ ମିଳିନଥିଲା ବା ଆଠଟା, କ୍ଷମା କରିବା, ଆଠଟି ଫିଲ୍ମ ତାଙ୍କ ହାତରୁ ଚାଲିଯାଇଥିଲା। ତେବେ ଏଠି କହିବାର ଉଦ୍ଦେଶ୍ୟ ଯେ ଏବେ ବଲିଉଡ଼ ଆଉ ଓଲିଉଡ଼ ଏ ଦୁଇଟା ଯାକର ସମ୍ପର୍କ ବହୁତ ପୁରୁଣା। ଓଲିଉଡ଼ ବଲିଉଡ଼ ଭିତରେ ଯଦି ଆମେ ଦେଖିବାକୁ ଯିବା, ଉତ୍ତମ ମହାନ୍ତି ଏଭଳି ଜଣେ ଅଭିନେତା ଥିଲେ ଯିଏକି ବଲିଉଡ଼ରେ ବା ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିସାରିଛନ୍ତି। ଅନ୍ୟପକ୍ଷରେ ଏମିତି ଅନେକ ସାରା ଲିଷ୍ଟ ବି ଅଛି ଯେଉଁଠି ଓଡ଼ିଆ ଅଭିନେତା ଯାଇ ହିନ୍ଦୀ ଏବଂ ଇଂରାଜୀ ସିନେମାରେ ମଧ୍ୟ କାମ କରିଛନ୍ତି। କିନ୍ତୁ ଯଦି ଆମେ ପର୍ଟିକୁଲାରଲି ଦେଖିବା ଯେ ବଲିଉଡ଼ର ଅଭିନେତା ଓଡ଼ିଶାକୁ ଆସି କେତେ କାମ କରିଛନ୍ତି, ତାର ଯଦି ଆମେ ହିସାବ କରିବା ଏଇ ପାଖାପାଖି ଛୋଟମୋଟ କାମକୁ ନେଇ, ତେବେ ଆରମ୍ଭ କରିପାରିବା ଶକ୍ତି କପୁରଙ୍କ ଠାରୁ। ଶକ୍ତି କପୁର ଯିଏକି ବାହୁଡ଼ିବେ ମୋ ଜଗା ବଳିଆ ଏଇ ସିନେମାରେ ଆସି ଅଭିନୟ କରିଥିଲେ। ପରବର୍ତ୍ତୀ ସମୟରେ ଆଶିଷ ବିଦ୍ୟାର୍ଥୀଙ୍କ କାଳୀଶଙ୍କର ସିନେମା, ଯାହାକି ଆପଣ ଦେଖିଥିବେ ଏବଂ ଯେଉଁଥିରେ ମଲ୍ଟି ଷ୍ଟାର ରହିଥିଲା, ଅନୁଭବ ରହିଥିଲେ, ଅରିନ୍ଦମ ମଧ୍ୟ ରହିଥିଲେ, ଆକାଶ ମଧ୍ୟ ରହିଥିଲେ ଏବଂ ସିଦ୍ଧାନ୍ତ ମଧ୍ୟ ରହିଥିଲେ। ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବାକୁ ଯିବା, ତେବେ ପ୍ରଦୀପ ରାମ ସିଂ ରାୱତ, ଯିଏକି ଏସିପି ରଣବୀରରେ ଆସି ଅଭିନୟ କରିଥିଲେ ଏବଂ ଅନୁଭବଙ୍କର ସେଇ ସିନେମାଟି ରହିଥିଲା, ଯଦିଓ ଫିଲ୍ମଟି ଏତେ ବକ୍ସ ଅଫିସରେ ଚାଲିପାରିନଥିଲା। ଏବଂ ତା ସହିତ ଯଦି ଆମେ ଦେଖିବାକୁ ଯିବା, ତେବେ ପୁନୀତ ଇସାର, ଯିଏକି ଗୋଟିଏ ନେଗେଟିଭ୍ ଚରିତ୍ରରେ ଆସିଛନ୍ତି ଏବଂ ତା ସହିତ ଅର୍ଦ୍ଧେନ୍ଦୁଙ୍କ ସହିତ କାମ କରୁଛନ୍ତି। ଯଦି ଅନ୍ୟପଟେ ଆମେ ନଜର ପକାଇବା, ତେବେ ୟା ପୂର୍ବରୁ ମଧ୍ୟ ଅନେକ ଅଭିନେତା ଆସି କାମ କରିସାରିଛନ୍ତି, ଯେଉଁଥିରେ ମିଥୁନ ଚକ୍ରବର୍ତ୍ତୀ ରହିଛନ୍ତି, ଯିଏକି କୁରୁକ୍ଷେତ୍ର ସିନେମା କରିଥିଲେ। ବିଶାଲ କୋଟିଆନ ମଧ୍ୟ, ଖେତାନ ମଧ୍ୟ ରହିଛନ୍ତି, ଯିଏକି ଇନ୍ଦ୍ରଜାଲ ସିନେମା ଆସି ଓଡ଼ିଶାରେ କରିଥିଲେ। ଅତୁଲ କୁଲକର୍ଣ୍ଣି, ମାଇଣ୍ଡ ଗେମ୍ ସିନେମା, ଯାହାକି ମନୋଜ ମିଶ୍ରଙ୍କର, ଆପଣ ମଧ୍ୟ ଦେଖିଥିବେ, ପ୍ରଡ୍ୟୁସ୍ଡ ବାଇ ଶ୍ରୀଧର ମାର୍ଥା। ଏବଂ ତା ସହିତ ଯଦି ଆମେ ଦେଖିବାକୁ ଯିବା, ସାଧୁ ମେହେର, ଯିଏକି ଏଭଳି ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ ଅଭିନେତା ଥିଲେ, ଯିଏକି ଅନେକ ସାରା ଓଡ଼ିଆ ସହିତ ବାହାରେ ମଧ୍ୟ ସିନେମା କରିଥିଲେ ବା ହିନ୍ଦୀ ସିନେମା କରିଥିଲେ। ଏବଂ ତା ସହିତ ଯଦି ଆମେ ଦେଖିବାକୁ ଯିବା ବଲିଉଡ଼ ସିଙ୍ଗରମାନଙ୍କ କଥା, ତେବେ ଲତା ମଙ୍ଗେଶକରଙ୍କଠୁ ଆରମ୍ଭ କରି ସୋନୁ ନିଗମଙ୍କ ପର୍ଯ୍ୟନ୍ତ ଅନେକ ସାରା ଅଛନ୍ତି ଯିଏକି ଆସି ଗାଇଛନ୍ତି। ଏହା ଭିତରେ ଲତା ମଙ୍ଗେଶକରଙ୍କ କଥା ଯଦି ଆମେ କହିବାକୁ ଯିବା, ତେବେ ସୂର୍ଯ୍ୟମୁଖୀ ସେଥିପାଇଁ ଏବଂ ଅରୁନ୍ଧତୀ, ଯାହାକି 1967ରେ ହୋଇଥିଲା, ସେଥିରେ ସେ ଗାଇଛନ୍ତି। ଉଦିତ ନାରାୟଣ ଅନେକ ସାରା ଓଡ଼ିଆ ଗୀତ ଗାଇଛନ୍ତି, ଭଜନ ଗାଇଛନ୍ତି। ଏବଂ ସୋନୁ ନିଗମଙ୍କ କଥା ଯଦି ଆମେ କହିବାକୁ ଯିବା, ବହୁତ ସାରା ଓଡ଼ିଆ ଗୀତ ଗାଇଛନ୍ତି। ଶାନ ବଲିଉଡ଼ର ସିଙ୍ଗର ଯିଏକି ଆସି ଗାଇଛନ୍ତି। ମହମ୍ମଦ ଅଜିଜ ବା ମୁନ୍ନା ଅଜିଜ, ଯାହାଙ୍କ ଭଜନ ଏବେ ବି ଅନେକଙ୍କ ଘରେ ସକାଳେ ଉଠିଲେ ବାଜେ। ଅନୁରାଧା ପୌଡ଼ୱାଲ, ତାପରେ ଏସ୍ ଜାନକୀ ଏବଂ ଏମିତି ଅନେକ ସାରା କୁମାର ସାନୁଙ୍କଠୁ ଆରମ୍ଭ କରି ରୋମାଣ୍ଟିକ୍ ଗୀତ ଏବଂ ତା ସହିତ ଅନେକ କିଛି ଗୀତ ଯାହାକି ବଲିଉଡ଼ ସିଙ୍ଗର ମାନେ ଆସି ଗାଇଛନ୍ତି। ତେବେ ରାଣୀ ପଣ୍ଡାଙ୍କର ଯେଉଁ ଗୀତଟି ରହିଛି ଏବଂ ଯେଉଁ ଫଟୋ ହିଁ କହିଦେଉଛି, ଜଗନ୍ନାଥଙ୍କ ମୂର୍ତ୍ତି ହାତରେ ରଖିଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏବଂ ସୋନୁ ନିଗମକୁ ପ୍ରଦାନ କରୁଛନ୍ତି। ତେବେ ସେଇ ଗୀତଟି ଯାହା ଲାଗୁଛି, ତାଙ୍କର ଯେଉଁ ଯାତ୍ରା ଅନୁଷ୍ଠାନ ରହିଛି, ନାଟ୍ୟମଣ୍ଡପ ରହିଛି, ସେଥିରେ ଧମାଲ ମଚେଇବ। ଏବଂ ତା ସହିତ ରାଣୀ ପଣ୍ଡା, ଯିଏକି ଚ୍ୟାଲେଞ୍ଜ ଅନେକ ସାରା ଯାତ୍ରା ଜଗତରେ ନେଇକି ଏବେ ତିଆରି କରିଛନ୍ତି ନିଜର ଅନୁଷ୍ଠାନ, ତେବେ ସୋନୁ ନିଗମଙ୍କ ଗୀତ ଏଥିରେ କ'ଣ ମ୍ୟାଜିକ୍ କ୍ରିଏଟ୍ କରିପାରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ଏବଂ ବଲିଉଡ଼ ଓଲିଉଡ଼ ମିଶିଯାଆନ୍ତୁ, ସମସ୍ତେ ମିଶନ୍ତୁ, କାମ କରନ୍ତୁ ଏବଂ ଭଲ ଏଣ୍ଟରଟେନମେଣ୍ଟ ଲୋକଙ୍କ ପାଖକୁ ନେଇ ଆସନ୍ତୁ, ତାହା ହିଁ କେବଳ ଆମେ ଆଶା କରିବୁ।